Welcome to my YouTube channel Niharika Panda. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଣ୍ଡ ଆଜି କାର୍ତ୍ତିକ ପୂର୍ଣ୍ଣିମାକୁ ଏନ୍ଜୟ କରୁଥିବେ। ତ ଆଜି ଭିଡ଼ିଓ ମୋର ହେଉଛି କି କାର୍ତ୍ତିକ ପୂର୍ଣ୍ଣିମା। ତ ଓବିୟସଲି ମୁଁ କିଛି କରେନି କାର୍ତ୍ତିକ ପୂର୍ଣ୍ଣିମାରେ, ଫିର୍ ବି କିଛି ତ ଗୋଟେ ପୋଷ୍ଟ କରିବି। ତ କିଛି କହିବାକୁ ଚାହୁଁଛି କି ଆଜି ମୁଁ କ'ଣ କ'ଣ କଲି, ବାସ୍ ସେତିକି, କାରଣ ମୁଁ ଆଜି କିଛି କରି ହିଁ ନାହିଁ। ତ ଯାହା କରିଛି ସେତିକି କହିଦେଉଛି ଆଉ ଚଳେଇଦେବେ ଟିକେ। ଫାଷ୍ଟ ମୁଁ କହିଦିଏ କି ମୁଁ ଏବେ କେଉଁଠି ଅଛି। ତ ମୁଁ ଏବେ ଆମ ଘରେ ନାହିଁ, ମୁଁ ଭୁବନେଶ୍ୱର ଆସିଛି ମୋର କିଛି କାମରେ। ତ ଭୁବନେଶ୍ୱରରେ ଏବେ ମୁଁ ବଡ଼ ବୋଉଙ୍କ ଘରେ ଅଛି। ବଡ଼ ବୋଉଙ୍କ ଘରେ ଅଛି ମାନେ କାଲିଠୁ ଆସିକି ଅଛି। ବାକି ଆଜି ଥିଲା କାର୍ତ୍ତିକ ପୂର୍ଣ୍ଣିମା। ତ ଅବଭିୟସଲି ସମସ୍ତେ ଜାଣିଛନ୍ତି କି କାର୍ତ୍ତିକ ପୂର୍ଣ୍ଣିମା ମାନେ ଆମେ ଡଙ୍ଗା ଭସେଇବାକୁ ଯିବା। ବଟ୍ ମୁଁ ଆଜି ଡଙ୍ଗା ଭସେଇନି, କାରଣ ଆଜି କାର୍ତ୍ତିକ ପୂର୍ଣ୍ଣିମା ସାଙ୍ଗେ ସାଙ୍ଗେ ଆମର ଗ୍ରହଣ ବି ଲାଗୁଥିଲା, ଚନ୍ଦ୍ରଗ୍ରହଣ। ତ ସେଥିପାଇଁକା ଭୋରୁ ଯାଇକିରି ଆମକୁ ଡଙ୍ଗା ଭସେଇବାର ଥିଲା। ଭୋର ମତଲବ 4ଟା 3ଟା ଏମିତି ଭୋରୁ ଯାଇକିରି କରିବାର ଥିଲା। ତ ଏତେ ଜଲ୍ଦି ଉଠିବା ମୋ ପାଇଁ ତ ବିଲକୁଲ ପସିବୁଲ୍ ନୁହଁ। ତ ମୁଁ ଉଠି ନାହିଁ କିମ୍ବା ଯାଇକିରି ଭସେଇବି ନାହିଁ, ବାସ୍ ଶୋଇଥିଲି। ଉଠିଲା ବେଳକୁ ଅଲରେଡ଼ି ଗ୍ରହଣ ଲାଗି ସାରିଥିଲା, ଯାହାଫଳରେ କି ମୁଁ ଡଙ୍ଗା ହିଁ ଭସେଇ ପାରିଲିନି। ସୋ ନୋ କ୍ଲିପ୍, ମୋ ପାଖରେ କିଛି ବି କ୍ଲିପ୍ ନାହିଁ ଡଙ୍ଗା ଭସେଇବାର। ବାକି ଆପଣମାନେ ସମସ୍ତେ ଜାଣିଥିବେ କି ଆମର ମାନେ କାର୍ତ୍ତିକ ପୂର୍ଣ୍ଣମୀ ହୁଏ ଏଇଥିପାଇଁକା କି ଲୋକ ବିଶ୍ୱାସ କରନ୍ତି କି ଅତୀତରେ ଆମର ଯେଉଁ ସବୁ ମାନେ ଥିଲେ ସବୁ ଟିକେ ଉପର ଲେବୁଲର ଯେଉଁ ଲୋକମାନେ, କ'ଣ କହନ୍ତି ତାଙ୍କୁ, ବଣିକମାନେ, ତ ସେମାନେ ସବୁ କ'ଣ କରୁଥିଲେ, ସାତ ଦରିଆ ପାର ହେଇକି ଯାଉଥିଲେ ଅଲଗା ଦେଶକୁ। ସେଠୁ ଯାଇକିରି ଧନ ସମ୍ପତ୍ତି ସବୁ ମାନେ କିଛି ବ୍ୟବସାୟ ବାଣିଜ୍ୟ କରୁଥିଲେ ଏବଂ ତା ବଦଳରେ କିଛି ଧନ ନେଇକି ଆମ ଦେଶକୁ ଆସୁଥିଲେ, ଯାହାଫଳରେ କି ଆମ ଦେଶ କ'ଣ ହେଉଥିଲା ନା ଆମର ତ ମୁଁ ଭିଡ଼ିଓ ବର୍ବାଦ କରିନି ସେଠୁ। ତ ସେଥିପାଇଁକା ସେମାନେ ଆସୁଥିଲେ, ଆସିକି ଆମର କ'ଣ କରୁଥିଲେ ନା ବିଭିନ୍ନ ପ୍ରକାରର ଜିନିଷକୁ ଆମ ଦେଶକୁ ବୋହିକି ନେଇକି ଆସୁଥିଲେ, ଧନ ସମ୍ପତ୍ତି। ସେଥିପାଇଁକା ଆମର ଏଇଟା ମାନେ କାର୍ତ୍ତିକ ପୂର୍ଣ୍ଣିମା ହୁଏ, ଡଙ୍ଗା ଆମେ ସେଥିରେ ଭସଉ, ଯେମିତିକି ଆମର ବଣିକ ପୁଅମାନେ ଯେଉଁ ସବୁ ଥିଲେ ସେମାନେ ଆଣନ୍ତି। ମାନେ ସେଇ ଜିନିଷଟାକୁ ଆମେ ମନେ ରଖିବା ପାଇଁକା ଏଇଟା କରୁ। ଆଉ ଏଥିରେ କାର୍ତ୍ତିକ ମାନେ ଭଗବାନ ମହାଦେବଙ୍କ ପୁଅ ଯେଉଁ କାର୍ତ୍ତିକ, ତାଙ୍କର ମଧ୍ୟ ଏଇଟାକୁ ଜନ୍ମ ଦିବସ ଭାବେ ବୋଧେ ପାଳନ୍ତି, ସେଥିପାଇଁ କାର୍ତ୍ତିକ ପୂର୍ଣ୍ଣିମା କହନ୍ତି। ବାକି ଡଙ୍ଗା ତ ମୁଁ ଭସେଇ ନାହିଁ, ତ କିଛି ଭିଡ଼ିଓ ନାହିଁ। ଆଉ ଆଜି କିଛି କରିନି, ଶୋଇଥିଲି। ଶୋଇକି ଉଠିଲି, ଉଠିକି ଗାଧେଇ ପାଧେଇ ଖାଇ ଖୁଇ ଦେଲି, ଖାଇ ଖୁଇକି ପୁଣି ଶୋଇପଡ଼ିଲି। ତାପରେ ଉଠିକିରି ପୁଣି ଯାଇଥିଲି, ବୁଲି ବାଲିକିନି ଆସିଲି, ଏବେ ଆସିକି ପହଞ୍ଚିଲି। ତ କିଛି ଡଙ୍ଗା ଭସା ଭସି ମୋର କିଛି ପର୍ବ ନାହିଁ। ବାକି ଏବେ କିନ୍ତୁ ଗ୍ରହଣ ଛାଡ଼ି ସାରିଲାଣି, ହେଲେ ମୋର ଡଙ୍ଗା ଭସେଇବାର ନାହିଁ, ତ ଡଙ୍ଗା ଫଙ୍ଗା କିଛି ନାହିଁ। ବାକି କ'ଣ କରିବି, ଡଙ୍ଗା ହିଁ ନାହିଁ ମୋର କାର୍ତ୍ତିକ ପୂର୍ଣ୍ଣିମା ପାଇଁ। ବାସ୍ ଏଇ ଥିଲା ମୋର କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆକ୍ଚୁଆଲି ଚନ୍ଦ୍ରଗ୍ରହଣ ପାଇଁକା ହିଁ ସବୁ ବର୍ବାଦ ହେଇଯାଇଛି। ଯେହେତୁ ଗ୍ରହଣ ଲାଗିଗଲା, ତ ସେଥିପାଇଁକା ପୂଜା ପାଠ ସବୁ ତ ବନ୍ଦ ହେଇଗଲା। ମୁଁ ଭାବିଥିଲି ଆଜି ଗୋଟେ ମୁରୁଜ ପକେଇବି ବୋଲିକିରି, ହେଲେ ଗ୍ରହଣ ଲାଗିଗଲେ କୁଆଡ଼େ ମୁରୁଜ ବି ପକାନ୍ତିନି, ତ ସେଥିପାଇଁ ମୁରୁଜ ବି ପକେଇନି, ଡଙ୍ଗା ଭସେଇନି, କିଛି ବି କରିନି। ତ ଇଏ ଥିଲା ମୋର କାର୍ତ୍ତିକ ପୂର୍ଣ୍ଣିମାର କ'ଣ, କାର୍ତ୍ତିକ ପୂର୍ଣ୍ଣିମା କେମିତି କ'ଣ କଟିଲା। ବାକି କ'ଣ ଆଉ କହିବି, କରି ହିଁ ନାହିଁ କିଛି, ତ କିଛି କହିବାକୁ ହିଁ ନାହିଁ। ବାକି ଆଜି ଚନ୍ଦ୍ରଗ୍ରହଣ, ତ ଚନ୍ଦ୍ରଗ୍ରହଣ କୁହନ୍ତି କ'ଣ କି ଚନ୍ଦ୍ରଙ୍କୁ ରାହୁ ଗ୍ରାସ କରିଯାଆନ୍ତି, ତ ସେଥିପାଇଁକା ଆମର ଚନ୍ଦ୍ରଗ୍ରହଣ ଲାଗିଯାଏ ବୋଲି କହନ୍ତି। ଦେନ୍ ସେଇ ଟାଇମ୍ରେ ଖିଆପିଆ କ'ଣ ରୋଷେଇ ଫୋଷେଇ କିଛି ବି ହୁଏ ନାହିଁ। ତ ତୁ କାହିଁ ମୋତେ ଚାହିଁଛୁ, ଭିଡ଼ିଓ ବର୍ବାଦ। ତ ସେ ଟାଇମ୍ରେ ରୋଷେଇ କରିବା କିଛି ହୁଏ ନାହିଁ, କୁଆଡ଼େ ଖାଇଲେ ଦେହ ଖରାପ ହୁଏ ଏମିତି କୁହନ୍ତି ଲୋକମାନେ। ବଟ୍ ମୋ ଜାଣିବାରେ ସେମିତି କ'ଣ ଅଛି, ସିଏ ତ ତାର ମାନେ ପୃଥିବୀ ସରି ଚନ୍ଦ୍ର ଉପରେ ବାସ୍ ଖାଲି ଛାଇଟା ପୃଥିବୀର ପଡ଼େ ନା, ତ ଏଥିରେ ଆମ ଖାଇବା ନ ଖାଇବାରେ କ'ଣ ଅଛି? ବଟ୍ ଲୋକମାନେ ବିଶ୍ୱାସ କରନ୍ତି କି ଏଇ ଟାଇମ୍ରେ ଖାଇବାଟା ଭଲ ନୁହେଁ, ଯେଉଁଥିପାଇଁକା କୁଆଡ଼େ ଦେହ ଖରାପ ହୁଏ ବୋଲିକିରି ବି କୁହନ୍ତି।
ତ ସେଥିପାଇଁ ରୋଷେଇ ହେରିକା ହୁଏନି, ରନ୍ଧା ମାନେ ଭାତ ଫାତ ଏଗୁଡ଼ା ସବୁ ରନ୍ଧା ରନ୍ଧି ହୁଏନି। ବାକି ଛୋଟ ଛୁଆମାନେ, ଯେଉଁମାନେ ବୁଢ଼ା ବୁଢ଼ୀ ଲୋକ, ସେମାନେ ଖାଇପାରିବେ, ଯେହେତୁ ସେମାନେ ତାଙ୍କ ପାଇଁ ଖାଇବା ନିହାତି ଦରକାର, ତ ସେମାନେ ଖାଇପାରିବେ। ବାକି ମୁଁ କିନ୍ତୁ ଖାଇଛି, ମୁଁ ପିଠା ପିଠା ଏଗୁଡ଼ା ସବୁ ଖାଇଛି। ଯାଇଥିଲି ବୁଲିବା ପାଇଁକା, ସେଠି ବି ମୁଁ ଚାଟ୍ ଖାଇ ଦେଇଛି। ତ ମୁଁ ଖାଇଛି ସବୁ, ମୋର ସେମିତି ଖିଆପିଆ ବନ୍ଦ ବାନ୍ଦ ନାହିଁ, କିନ୍ତୁ ଖାଆନ୍ତିନି କୁଆଡ଼େ କୁହନ୍ତି। ବାସ୍, ଚନ୍ଦ୍ରଗ୍ରହଣ ତ ଲାଗିଗଲା, ଯେଉଁଥିପାଇଁକା କାର୍ତ୍ତିକ ପୂର୍ଣ୍ଣମୀ ଗଲା। ମୋ ଡଙ୍ଗା ନାହିଁ, ଭିଡ଼ିଓ ବି ନାହିଁ। ଯେହେତୁ ମୁଁ ଏବେ ଭୁବନେଶ୍ୱରରେ ଅଛି, ତ ସେଥିପାଇଁକା ମୁଁ ଦେଖେଇ ପାରିଲିନି କି ଆମ ଗାଁରେ କେମିତି କ'ଣ କାର୍ତ୍ତିକ ପୂର୍ଣ୍ଣିମା ହୁଏ। ତ ଆମ ଗାଁରେ ବହୁତ ଭଲସେ ହୁଏ। ତ ଆମ ଗାଁରେ ସବୁଠୁ ପ୍ରତ୍ୟକ୍ଷ ଦେବତା ହେଉଛନ୍ତି ଆମର ଲକ୍ଷ୍ମୀ ନୃସିଂହ। ତ ଲକ୍ଷ୍ମୀ ନୃସିଂହ ମନ୍ଦିରରେ ଗୋଟେ ବଡ଼ ପୋଖରୀଟେ ଅଛି। ତ ସେ ପୋଖରୀରେ ସମସ୍ତେ ଯାଆନ୍ତି, ଯାଇକି ନିଜ ନିଜର ଡଙ୍ଗା ନେଇକି ଆସିଥାନ୍ତି ଏବଂ ତାଙ୍କ ଡଙ୍ଗାକୁ ସେମାନେ ତାଙ୍କର ଯେମିତି ରୀତିନୀତିରେ ଭସେଇବାର ଥାଏ ସେମିତି ଭସାନ୍ତି। ଆଉ ସମସ୍ତେ ବଡ଼ ବଡ଼ ଡଙ୍ଗା ବି ତିଆରି କରିକି ଆଣିଥାନ୍ତି, ସେଠି ଭସାନ୍ତି। ଦେନ୍ କିଛି ଲୋକ ଥାଆନ୍ତି ଯେଉଁମାନେ କି ମାନେ ଯେଉଁ ବୁଡ଼ ପକାନ୍ତି କହନ୍ତି, ତ ସେମାନେ ଯାଇକରି କାର୍ତ୍ତିକ ପୂର୍ଣ୍ଣିମାରେ ବୁଡ଼ ପକାନ୍ତି। ଦେନ୍ ଯେଉଁମାନେ କିଛି କାର୍ତ୍ତିକ ମାସରେ ହବିଷ ଟାଇପ୍ର ଥାଏ, ତ ଯେଉଁମାନେ ସେଇଟା ବି କରିଥାନ୍ତି, ସେମାନେ ବି ଯାଆନ୍ତି, ସେଠି ଯାଇ ସେମାନେ ପୂଜା ହେରିକା କରନ୍ତି। ଦେନ୍ ବହୁତ ଭଲସେ ହୁଏ। ବଟ୍ ସେସବୁ ମୁଁ ନିଜେ ଦେଖିନି ଆଜି କି ଆପଣମାନଙ୍କୁ ଦେଖେଇ ବି ପାରିବିନି। ବାସ୍ ହୁଏ ଯାହା କହିଦେଲି। ଦେନ୍ ଗାଁରେ ଥିଲେ ମେ ବି ସେସବୁ ଜିନିଷ ଦେଖେଇ ପାରିଥାନ୍ତି। It's okay. ଏଥର ଏମିତି ହେଇଗଲା। ଚନ୍ଦ୍ରଗ୍ରହଣ ବି ଚାଲିଥିଲା, ତ ମେ ବି ମନ୍ଦିରରେ କ'ଣ ହେଇଥିବ ଜାଣିନି। ତ ନେକ୍ସଟ ଇୟର୍ ଦେଖେଇବି କି ଆମ ଗାଁରେ କେମିତି କ'ଣ ହେଉଥିଲା।
ଏବେ ଟିକେ ମୁଁ ଖାଇଦିଏ, ଖାଇସାରିଲା ପରେ ଦେଖେଇବି ମୁଁ କ'ଣ କରୁଛି ବସି। ତ ମୋ ପାଖରେ ଯେହେତୁ କିଛି କ୍ଲିପ୍ ନଥିଲା, ଭାବିଲି ଯାଉଛି ଗୋଟେ ଏଇ କାଗଜଟାରେ ଡଙ୍ଗାଟେ ତିଆରି କରିବି, ଦେନ୍ ତାକୁ ଏମିତି ଟିକେ ଭସେଇ ଦେବି ଗୋଟା ଖୁସିରେ। ଆଉ ତ ସେଥିପାଇଁ ଡଙ୍ଗା ତିଆରି କରୁଛି। ଦେନ୍ ତାପରେ ତାକୁ ଭାବିଛି ଥାଳିରେ ପୂରେଇକିରି ଭସେଇବି ଟିକେ। ମାନେ କିଛି ବିଧି ନାହିଁ, ସେମିତି ବାସ୍ ଆଣିକି ଭସେଇ ଦେବି ବୋଲି ଭାବିଛି। ମୋ ଡଙ୍ଗା କେମିତି ଲାଗୁଛି ଟିକେ କହିବେ। ଆଉ ଥାଳିରେ ପାଣି ନେଇକି ଏବେ ଯିବି, ଦେନ୍ ତାକୁ ମୋ ଯେଉଁ ଛୋଟିଆ ଡଙ୍ଗା କରିଛି ତାକୁ ଆ ଭିତରେ ଭସେଇବି। ତ ହେଇଗଲା ଏ ମୋର କାର୍ତ୍ତିକ ପୂର୍ଣ୍ଣମୀର ଡଙ୍ଗା ଭସା। କ'ଣ ଆଉ କରିବି, ଭସେଇବାକୁ ତ ଯାଇନି ଦିନରେ, ଆଉ ଥୋଡ଼ି ନା ରାତିରେ ଭସେଇବି। ପୁଣି ଏଇଟା ଆସିକି ହେଲାଣି 9ଟା ଖଣ୍ଡେ ହେଇଗଲାଣି, ମୁଁ ବସି ଡଙ୍ଗା ଭସଉଛି। ତ ବାସ୍ ଗୋଟେ ଖୁସି, ଆଉ କିଛି ନୁହଁ।
ଇଏ ଥିଲା ମୋର ଆଜିର କାର୍ତ୍ତିକ ପୂର୍ଣ୍ଣମୀ, ମୋ କାର୍ତ୍ତିକ ପୂର୍ଣ୍ଣମୀ ସେତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।